ମହାନଦୀରେ ହେବା ହାଇ ଲେଭେଲ ବ୍ରିଜ୍ ତିଆରି, ଯୁଡ଼ି ହେବା ବରଗଡ଼ ଜିଲ୍ଲା ଆର୍ ଝାରସୁଗୁଡ଼ା ଜିଲ୍ଲା। ଲୋକକୁ ଆର୍ ବୁଲିକରି ଯିବାର୍କେ ନାଇଁ ପଡ଼େ କି ହଇରାଣ ହେବାର୍କେ ନାଇଁ ପଡ଼େ। ବିପଦ ଅବସ୍ଥାନେ ଆର୍ ଲୋକମାନଙ୍କୁ ଡଙ୍ଗାଥି ଯିବାର ଆସବାର୍କେ ନାଇଁ ପଡ଼େ। ବରଗଡ଼ ଜିଲ୍ଲା ଜରିମୁଲିନୁ ଝାରସୁଗୁଡ଼ାର ପୂଜାରୀପାଲିକେ ନୟାଦୁପରେ ତିଆରି ହେବା ହାଇ ଲେଭେଲ ବ୍ରିଜ୍। ଗଲାକାଲକା କେନ୍ଦ୍ର ସଡ଼କ ଆର୍ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ତାର ଶିଳାନ୍ୟାସ କରିଛନ୍। ପାଖାପାଖି 274 କୋଟି ଟଙ୍କାରେ 2.5 ବରଷ ଭିତରେ 3 କିଲୋମିଟର ବ୍ରିଜ୍ ତିଆରି ହେବାର ଲକ୍ଷ୍ୟ ରଖାଯାଇଛେ। ଲୋକଙ୍କର ବହୁତ ଦିନର ଦାବି, ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି ପୁରା ହେବାର୍କେ ଯାଉଥିବାର ଲାଗି ଅଞ୍ଚଳବାସୀ ବଡ଼ା ଖୁସି।
ଆମର୍ ଅଞ୍ଚଳରେ ତ ଇତାର ଦ୍ୱାରା ବହୁତ ଲୋକ ଉପକୃତ ହେବେ। ଏଥି ମୁଇଁ ଗୋଟେ କଥାଟେ ଆପଣଙ୍କର ମିଡ଼ିଆ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ଯେନ୍ ସରକାର ପରିବର୍ତ୍ତନ ହେଇଛେ, ଆପଣ ରାଜା ହିନ୍ଦୁସ୍ତାନୀର ଫିଲ୍ମର ଗୋଟେ ଆକ୍ଟର ଯେନ୍ ଥିଲେ ଅମୀର ଖାନର ଗୋଟେ ଡାୟଲଗ୍ ସୋର କରିବେ, "मैं बहुत दूर की सोचने वाला हूँ" କହିଥିଲେ। ସେ ସମୟାନୁ ଯେତ୍କି ବେଲେ ଆମର୍ ସରକାର ନାଇଁ ଥାଇ, ସେତ୍କି ବେଲକେ ଆମର୍ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ସେ ଯେନ୍ଟା ଭାବିଥିଲେ, ମାନେ ବହୁତ ଦୂରର ସପନ ଦେଖିଥିଲେ, ଆଜି ସେ ଜିନିଷଟା ସାକାର ହେଇଛେ। ଆଉ ସେ ଜିନିଷକେ ସାକାର କରବାର୍ ଲାଗି ଆମର ସ୍ଥାନୀୟ ବିଧାୟକ ତାଙ୍କର ବି ବହୁତ ବହୁତ ଇଥି ଭୂମିକା ଅଛେ। ମୁଇଁ ସବୁ ଶ୍ରେୟ ଦେମି ସୁରେଶ ପୂଜାରୀ ଆଜ୍ଞାକୁ ଆଉ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଦାଙ୍କୁ। ଧନ୍ୟବାଦ।
ଝାରସୁଗୁଡ଼ା ଭିତରେ ଯେନ୍ ଗୋଟେ ସମ୍ପର୍କ ରହିଛି, ଆପଣ ଯେନ୍ ହେଲା ଝିଅ ଦେଇଛନ୍ ସିଆଡ଼େ କି ଝିଅ ବୋହୂ ଆଣିଛନ୍ ବେଲେ ଯେନ୍ ନଦୀଟା ନା ହେତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନେଇକରି କାଣା କହିବେ?
ଆଜ୍ଞା ଦେଖୁନ୍, ଆମର ଯେତ୍କି ବେଲେ ଏନ ବନ୍ଧୁବାନ୍ଧବ ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଇ ଅଞ୍ଚଳର ଲୋକମାନେ କରୁଥିଲେ, ସେତ୍କି ବେଲେ ଡଙ୍ଗା ଥି ଯିବାର୍ ଲାଗି ପଡ଼ୁଥିଲା। ଗୋଟେ ବର୍ଷ ହେଉଥିବା ଯେ ଏଇ ଜାଗାରେ ଗୋଟେ ଜାଗାରେ ଡଙ୍ଗା ବି ବୁଡ଼ି ଯାଇକରି କିଛି ଲୋକ ସେନ ମୃତ୍ୟୁବରଣ ବି କରିଥିଲେ। ସେ ଜିନିଷର ସମସ୍ୟା ଆଉ ନା ହୁଏ, ଆଉ ଯିବାର ଆସବାର୍ ଲାଗି ବହୁତ ଜଲ୍ଦି ଯାଇପାରମା, ଆଉ ରାସ୍ତାର ବି ବହୁତ କମ୍ ଯିବାର୍କେ ଲାଗ୍ବା ଆଉ ବହୁତ କମ୍ ସମୟ ବି ଲାଗ୍ବା।
ନାଁ ହଉଛେ ଉମେଶ କୁମାର ସେଠ, ଗାଁ ହଉଛେ ଲାଉନସରା।
ଆମେ ତ ଦୃଷ୍ଟିରୁ ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ।
ପୋଷ୍ଟ ଲାଉନସରାରୁ ଆମର ପୂଜାରୀପାଲି ଯେନ୍ ସମ୍ପର୍କ ସେତୁ ଯେନ୍ ହଉଛେ, ସେଥିର୍ଲାଗି ବୋଲିକିରି ଆମେ ପ୍ରିୟ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆମର ପ୍ରିୟ ବିଧାୟକ ଇରାଶିଷ ଆଚାର୍ଯ୍ୟକେ ଆମର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆମେ 2036ର ଯୋଉ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛୁ, ଆମର ଲକ୍ଷ୍ୟ ଭାରତ ବର୍ଷରେ ସବୁଠୁ ଅଧିକ ରାସ୍ତା ଥିବା ଯଦି କୌଣସି ରାଜ୍ୟ ହୁଏ, ସେ ଓଡ଼ିଶା ହବ।
ଆମେ
ସେଇ ଯୋଜନା ନେଇକି ଆମେ କାମ ଆରମ୍ଭ କରିଛୁ।
ଆମର ଏ ଏରିଆର କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଗମନାଗମନର ବିଶେଷ ସୁବିଧା ପାଇପାରମୁ ଆମେ, ଯେନ୍ଟାକି ଲୋକମାନେ ବହୁତ ହଇରାଣ ହେଉଥିଲୁ, ସେଟା ଆମେ ସୁରୁଖୁରୁରେ ସୁବିଧା ପାଇପାରମୁ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନୂଆ ରୋଡ ପଲିସି ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ।
ବହୁତ ଖୁସି, ବହୁତ ଖୁସି।
ଆମ ସମସ୍ତଙ୍କ ପାଇଁ ପୁରା ବରଗଡ଼ ଜିଲ୍ଲା, ଭଟଲି ବିଧାନସଭା ଏବଂ ଖାସ୍ କରିକିରି ଭଟଲି ବିଧାନସଭାର ଅମ୍ବାଭୋନା ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଅମ୍ବାଭୋନା ବ୍ରଜରାଜନଗର ଭିତରେ ଅମ୍ବାଭୋନାର ଜରିମୁଲି ଠାରୁ ବ୍ରଜରାଜନଗର ପୂଜାରୀପାଲିକୁ ଯେଉଁ ସମ୍ପର୍କର ସେତୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଯେଉଁ ସେତୁ ଉଦ୍ଘାଟନ ହେବ, ଆମେ ତାକୁ ସମ୍ପର୍କର ସେତୁ କହୁଛୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟଶାଳୀ। ଏ ହେଉଛି ଡବଲ ଇଞ୍ଜିନ୍ର ସରକାର, ଏ ହେଉଛି ନରେନ୍ଦ୍ର ମୋଦି ମୋହନ ମାଝୀଙ୍କର ସରକାର। ଯେଉଁ କଥାକୁ କେହି ବିଶ୍ୱାସ କରୁନଥିଲେ ଯେ ଏଭଳି ଏକ ସେତୁ ନିର୍ମାଣ ହୋଇପାରିବ, ଯେଉଁଥିରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ଭିତରେ ଏକ ସମ୍ପର୍କ ସାଧିତ ହେବ। ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି, ଯେଉଁ ଦୂରତା ବଢ଼ିଯାଇଛି, ଗୋଟିଏ ଲୋକସଭା ହେଲେ ମଧ୍ୟ ତାଙ୍କ ଭିତରେ ସମ୍ପର୍କ ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଥିଲା, ତାର ସମ୍ପର୍କ ସେତୁ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ସେଇ ଟୁରିଜିମର କଥା ହେଉ କିମ୍ବା ଏ ଅଞ୍ଚଳରେ ମତ୍ସ୍ୟର ବିଭାଗର କଥା ହେଉ, ଏ ଅଞ୍ଚଳରେ ପରିବା କଥା ହେଉ, ଏ ଅଞ୍ଚଳରେ ଟ୍ରାନ୍ସପୋର୍ଟର କଥା ହେଉ, ସବୁ ପ୍ରକାର କଥାର ଏ ଜାଗାରେ ବିକାଶ ହେବ। ଏବଂ ଏଇ ବିକାଶର ଯେଉଁ ଆଜି ଯେଉଁ କଥା ହେଇଛି, ଶିଳାନ୍ୟାସ ଆଜି ହେଇଛି, ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ନିଶ୍ଚିତ ଭାବରେ ଯିଏକି ପୂର୍ବତନ ବିଧାୟକ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ମହୋଦୟଙ୍କୁ, ମାନ୍ୟବର ଯିଏ MP ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୀତିନ ଗଡ଼କରୀଜୀଙ୍କୁ ଏବଂ ଶେଷରେ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆଜି ଆମ ସମସ୍ତଙ୍କର ସ୍ୱପ୍ନ ସାକାର ପାଇଁ ସମ୍ପର୍କର ସେତୁ ନିର୍ମାଣ ହେଇଛି। ଏକ ବହୁତ ବଡ଼ ବିଷୟ, ଆମ ଅଞ୍ଚଳର ବିକାଶର ଏ କଥା ଆରମ୍ଭ। ଆଗାମୀ ଦିନରେ ଅମ୍ବାଭୋନା ଅଞ୍ଚଳ ଆପଣ ଦେଖିବେ ବିକାଶର ରଥର ସାରଥୀ ହେବ। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ। ବିକଶିତ ଓଡ଼ିଶା, ବିକଶିତ ଭାରତ ଆମର ସ୍ୱପ୍ନ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ହେବ ଆଗାମୀ ଦିନରେ ଭାରତବର୍ଷରେ, ଯେଉଁ ଭାରତ ବିଶ୍ୱଗୁରୁ ହେବ, ପ୍ରଥମ ଇଞ୍ଜିନ୍ ଓଡ଼ିଶାରେ ହେବ ଏବଂ ଏହାର ଏକ ନମୁନା ହେଉଛି ଏଇ ଜରିମିଲୁ ଠାରୁ ପୂଜାରୀପାଲିର ସେତୁ, ଏ ବିକାଶର ମୂଳ ମନ୍ତ୍ର।